ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ କେମିତି ପ୍ରତିଦିନ ଡ୍ୟୁଟି ଯାଏ ତାର କିଛି ଦୃଶ୍ୟ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଅଛି। ତେଣୁକରି ମୋର ଏଇ ଛୋଟ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଅଫିସ ବୁଲିଯିବା। ମାନେ ସକାଳୁ ସକାଳୁ ଆଜି ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ଏଇଠି ଆମ ଗାଁର କିଛି ଭାଇମାନେ ମଧ୍ୟ ବସ୍ ଷ୍ଟପ୍ରେ ବସିଛନ୍ତି। ଆମେ ବସ୍କୁ ଅପେକ୍ଷା କରିଛୁ। ଏବେ ଆମର ବସ୍ ଆସିକି ପହଞ୍ଚି ଯାଇଛି। ଏବେ ଆମେ ଚାଲିଲୁ ଅଫିସ ଅଭିମୁଖେ। ଆପଣମାନେ ବି ଆସନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସ୍ପଞ୍ଜ ଛକକୁ। ଏବେ ଅଫିସ ଷ୍ଟାଫ୍କୁ ମୁଁ ଅପେକ୍ଷା କରିଛି। ମାନେ ଆସିଲା ପରେ ସାଙ୍ଗ ହେଇକି ତାଙ୍କ ସହିତ ଅଫିସକୁ ଯିବୁ। ସାଙ୍ଗମାନେ, ମୁଁ ଗୋଟିଏ ଆଜି ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ଏଇ ହୋଟେଲରେ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଖାଇବା ମିଳେ, ବହୁତ ଭିଡ଼ ମଧ୍ୟ ହୁଏ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନେ, ବସ୍ରୁ ଓହ୍ଲେଇଲା ପରେ ଯଦି ସାର୍ମାନଙ୍କର ଆସିବାରେ ଲେଟ୍ ହୁଏ, ଏଇ ଛକରେ ଗୋଟିଏ ବହୁତ ସୁନ୍ଦର ମାଆଙ୍କ ମନ୍ଦିରଟିଏ ଅଛି। ସେଠାକୁ ମୁଁ ଦର୍ଶନ କରିବା ପାଇଁ ପଳେଇ ଆସେ। ମାଆଙ୍କ ମନ୍ଦିର ଏବେ ତ ବନ୍ଦ ଅଛି, କିନ୍ତୁ ପ୍ରାୟ ଟାଇମ୍ ଖୋଲା ଥାଏ। କାମ ମଧ୍ୟ ଚାଲୁଅଛି, ବହୁତ କାମ ବାକି ଅଛି। ବର୍ତ୍ତମାନ ମନ୍ଦିର ତିଆରି ହେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ମା ହେଉଛନ୍ତି ଏଠିକାର ପ୍ରତ୍ୟକ୍ଷ ଦେବୀ। ତାଙ୍କର ବହୁତ ମାନ୍ୟତା ରହିଛି। ସକାଳୁ ସକାଳୁ ମାଆଙ୍କର ଦର୍ଶନ ମିଳିଗଲେ ମନଟା ବହୁତ ଶାନ୍ତି ମିଳେ ଏବଂ ଦିନଟି ବହୁତ ଭଲରେ କଟେ। ତ ସାଙ୍ଗମାନେ, ଏଇ ଭିତରେ ସାର୍ମାନେ ଆସି ପହଞ୍ଚିଗଲେ। ପୁଣି ଆମକୁ 20 କିଲୋମିଟର ଆଗକୁ ଯିବା ପାଇଁ ପଡ଼ିବ ସାଙ୍ଗମାନେ। ତ ସାଙ୍ଗମାନେ, ଅଫିସ ଯିବା ବାଟରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, 30 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ବର୍ତ୍ତମାନ ଅଫିସକୁ ପହଞ୍ଚିଗଲି। ଅଫିସର ପରିବେଶ ଆପଣ ଦେଖିପାରୁଥିବେ। ଏପଟେ ମାଇନ୍ସ ଏରିଆ, ପୁରା ଡଷ୍ଟ ହିଁ ଡଷ୍ଟ, ପ୍ରବଳ ଡଷ୍ଟ। ଅଫିସରୁ ଲଞ୍ଚ ଟାଇମ୍ରେ ଟିକେ ମୁଁ ବାହାରକୁ ବାହାରି ଆସିଥିଲି।
ଦେଖିଲା ବେଳକୁ ଆମ ଗ୍ରାମ ପଞ୍ଚାୟତରେ ସାଇଡ଼ରେ କଲର୍ କାମ ଚାଲୁଅଛି। ସେ ମିସ୍ତ୍ରୀ ଭାଇମାନଙ୍କ ସହିତ କିଛି ସମୟ ମୁଁ କଥାବାର୍ତ୍ତା କଲି। ପୁଣି ମୁଁ ଲଞ୍ଚ ସରିଲା ପରେ ପୁଣି ଯାଇକି ଅଫିସରେ କାମ କଲୁ। ଏଇ ଭିତରେ 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ ପୁଣି ସମସ୍ତେ ସାଙ୍ଗ ହେଇକି ଘରକୁ ଫେରୁଛୁ। ଯେତେ କଷ୍ଟ ହେଲେ ବି ତ ସାଙ୍ଗମାନେ କାମ କରିବା ପାଇଁ ପଡ଼ିବ। କାମ ନ କଲେ ତ ଘର ପରିବାର କେମିତି ଚଳିବ ପୁଣି? ସାଙ୍ଗମାନେ, ଚାଲନ୍ତୁ ପୁଣି ଫେରିଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍ପଞ୍ଜ ଛକକୁ ପହଞ୍ଚି ଯାଇଛି। ସାର୍ମାନେ ମୋତେ ଛାଡ଼ିକି ବର୍ତ୍ତମାନ ସେମାନେ କେଉଁଝର ଗଲେ। ମୁଁ ବସ୍କୁ ୱେଟ୍ କରିଛି। ବସ୍ ଆସିଲେ ପୁଣି ଘରକୁ ଯିବା। ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର। ମୋ ଚ୍ୟାନେଲକୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିହାତି।